ଭୁବନେଶ୍ୱର 1 ନମ୍ବର ହାଟରେ ପୁଣି ଏକ ଅଗ୍ନିକାଣ୍ଡ। ଜଳିଗଲା ଗ୍ରୋସରୀ ଏବଂ ଖଲି ପ୍ଲେଟ୍ ଦୋକାନ। ପାଖ ଦୋକାନକୁ ବି ବ୍ୟାପିଲା ନିଆଁ। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଦ୍ୱାରା ନିଆଁ ଆୟତ୍ତ। ଗତ ବର୍ଷକରେ ଚାରିଥର ଲାଗିଲାଣି ନିଆଁ। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ରାଜ୍ୟର ଉତ୍ତର ଉପକୂଳ ଏବଂ ଦକ୍ଷିଣର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି 20ରୁ ଅଧିକ ଜିଲ୍ଲାକୁ ଝଡ଼ ବର୍ଷା ସତର୍କତା। ଧୀରେ ଧୀରେ କମିବାରେ ଲାଗିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ହେଲେ ବନ୍ୟା ପରିସ୍ଥିତିରେ ଆସୁନି ସୁଧାର। ଭୋଗରାଇ ବ୍ଲକର 15ଟି ପଞ୍ଚାୟତ ଏବେ ବି ପାଣି ଘେରରେ। ସେପଟେ କେନ୍ଦ୍ରାପଡ଼ା ରାଜକନିକାରେ ଥମୁନି ବନ୍ୟା ଦୁର୍ଦ୍ଦଶା। ସପ୍ତାହରୁ ଅଧିକ ହେଲାଣି ଘରେ ପାଣି ଜମି ହନ୍ତସନ୍ତ ଲୋକେ। ଖାକିରେ କଳଙ୍କ। ପ୍ରେମ ପ୍ରତାରଣା ଅଭିଯୋଗରେ ବାରିପଦା ଟାଉନ ଥାନାରେ ମାମଲା। କାର୍ଯ୍ୟରତ ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣାର ମାମଲା। ମୋଟ 7 ଜଣଙ୍କ ନାଁରେ ଏଫଆଇଆର୍। କଟକରେ ବିଭିନ୍ନ ମିଠା ଦୋକାନରେ ସିଏମ୍ସିର ଚଢ଼ାଉ। ଦୋଳମୁଣ୍ଡାଇରୁ କଲେଜ ଛକ ପର୍ଯ୍ୟନ୍ତ ଅଚାନକ ଯାଞ୍ଚ। ଛେନା, ପନିର, ଖୁଆ ସମେତ ଦୁଗ୍ଧଜାତ ଦ୍ରବ୍ୟର ଗୁଣବତ୍ତା ନେଇ ଖୋଳତାଡ଼। ଏକ ଦୋକାନରୁ ଅପମିଶ୍ରିତ ଛେନା ଏବଂ ପନିର ଜବତ। ପଣ୍ୟ କାରବାରରେ ପାରାଦୀପ ପୋର୍ଟର ସଫଳତା। ବାର୍ଷିକ 150 ନିୟୁତ ମେଟ୍ରିକ୍ ଟନ୍ ଟାର୍ଗେଟ ହାସଲ। 500 ନିୟୁତ ମେଟ୍ରିକ୍ ଟନ୍ କାରବାର ଲକ୍ଷ୍ୟ। ପାରାଦୀପ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ସୋନୋୱାଲ। ସଂସାର ଉଜାଡ଼ିଦେଲା ଫୋନ୍ ଇଏମ୍ଆଇ। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରରେ ଅଭାବନୀୟ ଘଟଣା। ଦାମୀ ମୋବାଇଲ କିସ୍ତିକୁ ନେଇ ପାହାଡ଼ ଉପରେ ବାପା ମାଙ୍କ ସହ ପୁଅର ଯୁକ୍ତିତର୍କ। 3 ଘଣ୍ଟା ଧରି ଭିଡ଼ାଭିଡ଼ି ଭିତରେ ତଳେ ଖସି ପ୍ରାଣ ହରାଇଲେ 3 ଜଣ।